ରହସ୍ୟ ରହିଗଲା ରହସ୍ୟରେ। ସମସ୍ତଙ୍କ ଭିତରେ ଲାଗି ରହିଥିଲା ଉତ୍କଣ୍ଠା, ହେଲେ ସମସ୍ତଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଭିତର ଭଣ୍ଡାର ଖୋଲିପାରିଲା ନାହିଁ। 14 ଦିନ ହେଲା କସରତ ଚାଲିଥିଲା, କିନ୍ତୁ ବହୁ ଆଡ଼ମ୍ବରରେ ହେଲା ଲଘୁକ୍ରିୟା। କେବଳ ବାହାରର ସ୍ଥିତି ଦେଖି ଫେରିଆସିଲା ଟିମ୍। ଖୋଲାଗଲାନି ଭିତର ଭଣ୍ଡାରର ଚାବି। ଫଳରେ ଭିତର ଭଣ୍ଡାରର ରହସ୍ୟ ଏବେ ମଧ୍ୟ ରହସ୍ୟ ହୋଇ ରହିଯାଇଛି। ପୂର୍ବ ଘୋଷଣା ଅନୁସାରେ ଗତକାଲି 17 ଜଣିଆ ଟିମ୍ରୁ ଏସ୍ପିଙ୍କୁ ଛାଡ଼ି ବାକି 16 ଜଣ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଭିତରକୁ ଯାଇଥିଲେ, କିନ୍ତୁ ଯାଞ୍ଚ ହୋଇଥିଲା କେବଳ ବାହାର ଘର। ବାହାରୁ ପରଖା ଯାଇଥିଲା ଭିତରର ସ୍ଥିତି। ସର୍ଚ୍ଚ ଲାଇଟ୍ ଜରିଆରେ ବାହାର ପଟୁ ଜାଲି କବାଟ ଦେଇ ଭିତର ରତ୍ନଭଣ୍ଡାର ଯାଞ୍ଚ କରିଛନ୍ତି ଅନୁଧ୍ୟାନକାରୀ କମିଟି। ଚଳନ୍ତି ଭଣ୍ଡାର ଘର ଛାତରେ ଫାଟ ଏବଂ ପାଣି ଜକଉଥିବା ଦେଖିବାକୁ ମିଳିଛି। ତେଣୁ ବାହାର ଭଣ୍ଡାର ଘର ମରାମତି ପାଇଁ କମିଟି ସୁପାରିଶ କରିଛି। ଭିତର ଭଣ୍ଡାର କାହିଁକି ଖୋଲାଗଲାନି, ସେ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୀମାଞ୍ଚଳ, ପୁରୀରେ କ'ଣ ଚର୍ଚ୍ଚା, ବିଶେଷ କରି ସେବାୟତମାନଙ୍କ ଭିତରେ? କାରଣ ଜଗନ୍ନାଥ ସେନା ମଧ୍ୟ ଏହାକୁ ବିରୋଧ କରୁଥିଲା। ତ କ'ଣ ରହିଛି ଯେ କ'ଣ ଘଟିଲା, କାହିଁକି ଭିତରକୁ ଯାଇପାରିଲେ ନାହିଁ? କେତେବେଳେ କୁହାଯାଉଛି ଯେ କିଛି ଚାବି ମିଳିଲା ନାହିଁ, କେତେବେଳେ କୁହାଯାଉଛି ଯେ ଯେଉଁମାନେ ଯାଇଥିଲେ ଟିମ୍ ଡରିଲେ, ଆଉ କିଏ କହିଲେ ଯେ ତା ଭିତରେ ସିନ୍ଦୁକରେ ଯେଉଁ ଅଳଙ୍କାର ଥିବାବେଳେ ସେଥିରେ ଚାବି ପଡ଼ିନଥିଲା, ତେଣୁ ବିବାଦ ହେବା ପାଇଁ ମଧ୍ୟ ଏ କମିଟି ଡରିଲେ। ତେଣୁ କ'ଣ ରହିଲା ଘଟଣା, ନା କିଛି ଅଲୌକିକ କାରଣ ଘଟିଲା ବା ପ୍ରତ୍ନତତ୍ତ୍ୱ ବିଭାଗର ଜଣେ ଅଧିକାରୀ ଝୁଣ୍ଟି ପଡ଼ିବା ପରେ ସମସ୍ତଙ୍କ ଭିତରେ ଡର ସନ୍ଦେହ ଆସିଲା? ତ ମୋଟାମୋଟି କ'ଣ କାରଣ ରହିଲା, କାହିଁକି ଖୋଲା ଗଲାନି ଭିତର ଭଣ୍ଡାର? ଯଦିଓ ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି ଯେ ବାହାରୁ ସ୍ପଷ୍ଟ ଦେଖାଯାଉଥିଲା, ତେଣୁ ଆଉ ଭିତର ଖୋଲିବାର ଆବଶ୍ୟକତା ନଥିଲା।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଆମେ କହିପାରିବା ଯେହେତୁ ମହାପ୍ରଭୁଙ୍କର ଅଲୌକିକ କାହାଣୀ ଥିଲା ଏବଂ ଗତକାଲି ମଧ୍ୟ ଆମେ ଦେଖିଲେ ରତ୍ନ ଭଣ୍ଡାର ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଲା, ବାହାର ରତ୍ନ ଭଣ୍ଡାରରେ ଥାଇ ଭିତରର ଅନୁଧ୍ୟାନ କଲା ଟିମ୍। କିନ୍ତୁ ଯାହା କୁହାଯାଏ, ଆଜି ଆମେ ପ୍ରାୟ ସେବାୟତଙ୍କ ସହିତ, ବରିଷ୍ଠ ସେବାୟତ ମାନଙ୍କ ସହିତ ଆଲୋଚନା କରୁଥିଲେ। ସିଏ କହିବା କଥା ଯେହେତୁ ରତ୍ନ ଭଣ୍ଡାର ଏଭଳି ଏକ ଅଲୌକିକ କାହାଣୀ ରହିଛି ଏବଂ ଗଜପତିଙ୍କ ଉପସ୍ଥିତି ଏକାନ୍ତ ଆବଶ୍ୟକତା ଥିଲା। ଯେହେତୁ କୁହାଯାଏ ତାଙ୍କର ଉପସ୍ଥିତି କିମ୍ବା ତାଙ୍କର ଅନୁପସ୍ଥିତି ଯଦି ମୁଦିରସ୍ତ ଥାନ୍ତେ ହୁଏତ କାଲି ଖୋଲା ହେଇପାରିଥାନ୍ତା ଏବଂ ଗଜପତି ଥିଲେ ମଧ୍ୟ ଖୋଲା ହେଇପାରିଥାନ୍ତା। କାହିଁକି ନା ଯେତେବେଳେ ଦେଖାଗଲା ଯେ ଚାବି ଖୋଲିଲା ନାହିଁ ଠିକ ଭାବେ ଏବଂ ତାକୁ ଭାଙ୍ଗିବାକୁ ଆବଶ୍ୟକତା ପଡିଲା ଏବଂ କେହି ଭାଙ୍ଗିବା ପାଇଁ, ତାଲାକୁ ଭାଙ୍ଗିବା ପାଇଁ କେହି ଠିକ ମଣିଲେ ନାହିଁ, କାହିଁକି ନା ମହାପ୍ରଭୁଙ୍କ ଆଦ୍ୟ ସେବକ ହେଉଛନ୍ତି ଗଜପତି, ତାଙ୍କର ସମ୍ପତ୍ତିର ଅଧିକାର ରହିଛି, ଏମାନଙ୍କର ଅଧିକାର ନାହିଁ। ସେଥିପାଇଁ ତାଙ୍କର ଉପସ୍ଥିତି ଆବଶ୍ୟକ ଥିଲା ଏବଂ ସେ ଉପସ୍ଥିତ ଥିଲେ ହୁଏତ ଚାବି ଭଙ୍ଗା ଯାଇ ପାରିଥାନ୍ତା, ଭିତରକୁ ଯାଇପାରିଥାନ୍ତା। ଏଭଳି ଭାବେ ଅନେକ ଆସୁଛି ଶୁଣିବାକୁ ମିଳୁଛି ଏବଂ ବରିଷ୍ଠ ସେବାୟତ ମାନେ କହିବା କଥା ଆଉ କିଛି ସେବାୟତ
ଅର୍ଥାତ୍ ଯେଉଁମାନେ ଟିମ୍ରେ ଥିଲେ ବା ଏ ଟିମ୍ରେ ଯେଉଁମାନେ ଯାଇଥିଲେ, ସେମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? ସେମାନେ କହିଛନ୍ତି ଯେ ଯେଉଁ ଗୋଟେ ତଥ୍ୟ ଆସୁଛି ଯେ ଭିତରେ ଥିବା ସିନ୍ଦୁକ ଗୁଡ଼ିକରେ ତାଲା ପଡ଼ିନଥିଲା, ତେଣୁ ଭିତରକୁ ଗଲେ କାଳେ କିଛି ବିବାଦ ଉପୁଜିବ ବୋଲି ଏ ଯାଞ୍ଚକାରୀ କମିଟି ବା ଯାଞ୍ଚକାରୀ ଟିମ୍ ହୃଦବୋଧ କଲେ, ସେମିତି କିଛି କିଏ ମତବ୍ୟକ୍ତ କରିଛନ୍ତି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଆମେ ଆଜି ଯିଏ ଥିଲେ ଦେଉଳୀକରଣ ଥିଲେ, ଯିଏ ଯାଇଥିଲେ ତାଙ୍କ ସହିତ ଆଜି ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆଣିଛୁ ଆମେ। ସିଏ କହିବା କଥା ହେଲା ଯେହେତୁ ଆବଶ୍ୟକ ପଡିଲା ନାହିଁ ଭିତରକୁ ଯିବା ପାଇଁ, ସେମାନେ ବାହାରେ ଥାଇ ଅନୁଧ୍ୟାନ କଲେ ଏବଂ ବାହାରେ ଥାଇ କିମ୍ବା ବଡ ଯୋଉ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ଦେଖିଲେ କାନ୍ଥ ଫଟା ଅଛି, ଓଦା ରହିଛି, ସେଥିପାଇଁ ଭିତରକୁ ଯିବା ପାଇଁ ମଣିଲେ ନାହିଁ। ଏଭଳି ଭାବରେ ଅନେକ ମତ ଆସୁଛି, କିନ୍ତୁ ସଠିକ ରହସ୍ୟ ଭିତରେ ରହିଗଲା ସେ ରତ୍ନ ଭଣ୍ଡାର। କିନ୍ତୁ ପୁଣି ଥରେ ଆମେ କିଛି ସମୟ ପୂର୍ବରୁ ସଂଗ୍ରାମ କହି ରଖି ଜଣେ ବରିଷ୍ଠ ସେବାୟତ ସହିତ ଆଲୋଚନା କରି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା ହେଲା ସେମାନେ ଚାହିଁଲେ ନାହିଁ, ଯୋଉ ଟିମ୍ ଯିବା କଥା ସେମାନେ ଚାହିଁଲେ ନାହିଁ। ଯେଭଳି ଭାବରେ ପୂର୍ବରୁ ଗଣମାଧ୍ୟମରେ ଯେଭଳି ଭାବରେ ଚର୍ଚ୍ଚା ହେଲା ଅଲୌକିକ କାହାଣୀ କଥା, ସେଇ ଭୟରେ ହିଁ ସେମାନେ ଯାଇନାହାନ୍ତି।
କିନ୍ତୁ ଗୋଟିଏ କଥା ସୀମାଞ୍ଚଳ, ଯେ ଭିତର ଭଣ୍ଡାରର ରହସ୍ୟ ରହସ୍ୟ ହୋଇ ରହିଗଲା ଏବଂ ଭିତରକୁ ଯାଇଥିଲେ ହୁଏତ ଆଉ ଭଲ ଭାବରେ ଯାଞ୍ଚ କରାଯାଇଥାନ୍ତା।
ସଂଗ୍ରାମ।
ତେଣୁ ଲୋକଙ୍କ ଭିତରେ ଏହାକୁ ନେଇ ଅନେକ ଗୁଜବ ମଧ୍ୟ ମୁଣ୍ଡ ଟେକିଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ଜଗମୋହନ ଖୋଲିବା ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ଶ୍ରୀମନ୍ଦିର ପ୍ରଶାସନ। ବନ୍ଦ ଲଫାଫାରେ ସତ୍ୟପାଠ ଦାଖଲ କରାଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେବେ ଜଗମୋହନ ଖୋଲାଯିବ ସେ ନେଇ ସତ୍ୟପାଠରେ ଦର୍ଶାଯାଇନଥିବାରୁ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ଆଗାମୀ ଶୁଣାଣି ସମୟରେ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରିବା ପାଇଁ ତାଗିଦ କରିଛନ୍ତି। ଏହା ସହିତ ରତ୍ନଭଣ୍ଡାର ସ୍ଥିତି ନେଇ ଏଏସ୍ଆଇ ଅଧିକାରୀ କୋର୍ଟଙ୍କୁ ଅବଗତ କରାଇଛନ୍ତି। ଆସନ୍ତା ମଙ୍ଗଳବାର ଦିନ ପରବର୍ତ୍ତୀ ଶୁଣାଣି ହେବ।
6/3/18 ଠାରୁ କୁହାହେଉଛି, ଯେତେବେଳେ ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ ସତ୍ୟପାଠରେ ପ୍ରକାଶ କଲେ ଯେ ଜଗମୋହନ କାମ ଶେଷ ହୋଇଯାଇଛି ଏବଂ ଏହା 31 ମାର୍ଚ୍ଚ ସୁଦ୍ଧା ସର୍ବସାଧାରଣ ଖୋଲି ଦିଆଯାଉ। ଖଣ୍ଡପୀଠ ତାଙ୍କୁ ବାରମ୍ବାର କହୁଛୁ ଯେ କେଉଁଦିନ ଯେ ଜଗମୋହନକୁ ସର୍ବସାଧାରଣ ଖୋଲିବ ନିର୍ଦ୍ଦିଷ୍ଟ ଭାବରେ କୁହ। ସେ ବିଭିନ୍ନ ଆଫିଡେଭିଟ୍ରେ ବିଭିନ୍ନ ପ୍ରକାର ଆରୋପ କରୁଛନ୍ତି, ଆଜି ରିପେୟାରିଂ ହେଇନି, ଆଜି ରତ୍ନଭଣ୍ଡାର ଅଛି, କାଲି ବିଭିନ୍ନ ପୂଜା କର୍ମାଣୀ ଅଛି। ତେଣୁ ସେଥିପାଇଁ ଖଣ୍ଡପୀଠ ଅସନ୍ତୋଷ କଲେ ଯେ ଜଗମୋହନ ଯେତେବେଳେ କାମ ସରିଛି ସର୍ବସାଧାରଣ ଉଦ୍ଦେଶ୍ୟ ଏଇଟା ଖୋଲିଦେବା ଉଚିତ।
ସେଥିପାଇଁ ଯଦି ମନ୍ଦିର ମୁଖ୍ୟ ପ୍ରଶାସକ ଏକଥା 10 ଥର ନ ଜଣାନ୍ତି, ତେବେ ବାଧ୍ୟ ହେଇକି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବା ନିଜର ବ୍ୟକ୍ତିଗତ ହାଜର ହେବେ ବା ଯେକୌଣସି କାର୍ଯ୍ୟ ଖଣ୍ଡପୀଠ ଯାହା ବି କରିପାରିବେ।